ସରକାରୀ ବସ୍ରେ ମିଳୁନି ଟିକେଟ୍। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଅର୍ଥ ଆଦାୟ କରୁଛନ୍ତି ଓଏସ୍ଆରଟିସି ଲିଜ୍ଧାରୀ। ମାଲକାନଗିରି ଜିଲ୍ଲାରେ ବର୍ଷ ବର୍ଷ ଧରି ଏପରି ଅନିୟମିତତା ଲାଗି ରହିଛି। ଆଉ ଲିଜ୍ଧାରୀ ଓ ଓଏସ୍ଆରଟିସି କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ତେବେ ମାଲକାନଗିରି ସହରଠାରୁ କାଲିମେଳା ଯାଏ ଏକ ଓଏସ୍ଆରଟିସିର ବସ୍ରେ ଯାତ୍ରା କରି ସରକାରୀ ବସ୍ର ରିଅଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ସରକାରୀ ବସ୍ରେ ଯାତ୍ରା କଲେ ଯାତ୍ରୀଙ୍କୁ ଟିକଟ ମିଳୁନଥିବା ଅଭିଯୋଗ ହୋଇଛି ଏବଂ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଟଙ୍କା ଆଦାୟ କରୁଛନ୍ତି କଣ୍ଡକ୍ଟର। ଏହି ଘଟଣାର ରିଆଲିଟି ଚେକ୍ କରିବା ପାଇଁ ବସ୍ରେ ଯାତ୍ରା କରୁଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି ଏବଂ ଏହି ରିଆଲିଟି ଚେକ୍ରେ ସାମିଲ ହୋଇଛି କନକ ନ୍ୟୁଜ୍ ଟିମ୍। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଦଶରଥ ପଡ଼ିଆମି, ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ଆଚ୍ଛା ଆଜ୍ଞା, ଆପଣ କେଉଁଠୁ ଚଢ଼ିଥିଲେ ଏବଂ କ'ଣ ସବୁ ଅନୁଧ୍ୟାନ କଲେ?
ମୁଁ ମାଲକାନଗିରି ଡିଏନ୍କେ ଛକରୁ ଛଡ଼ିଲି ପଟେରୁ ଯିବା ପାଇଁ। କଣ୍ଡକ୍ଟରକୁ ପଇସା ମାଗିବାକୁ ଆଇଲେ, ଭଡ଼ା କେତେ ପଟେରୁ 20 ଟଙ୍କା ନେଲେ।
ପ୍ରକୃତ ଭଡ଼ା କେତେ?
ପ୍ରକୃତ ଭଡ଼ା ଏବେ ଆପଣମାନେ ପଚାରିବାରୁ ସେ 15 ଟଙ୍କା କହୁଛି। ଆଉ କାହାକୁ ତ ଟିକେଟ୍ ଦିଆହେଉନି। ଏଇଟା ମୁଁ ଗତ 20 ମାର୍ଚ୍ଚ ଆମର ଜିଲ୍ଲା ପରିଷଦ ବୈଠକରେ ବି ସିଧାସଳଖ ଉପସ୍ଥାପନା କରିଥିଲା ଆମର ଉତ୍ତମ ରାୟ ଯେ ପ୍ରତ୍ୟେକ ପ୍ରତୀକ୍ଷାଳୟ, ତହସିଲ ଅଫିସ, ବ୍ଲକ ଅଫିସରେ ତାଙ୍କର ଚାର୍ଟ ମରାହଉ, କିଲୋମିଟର ପ୍ରତି ଏତିକି ଟଙ୍କା ଆଉ ଏତିକି ଟୁ ଏତିକି କିଲୋମିଟର ହେଲେ ପ୍ରତ୍ୟେକ ଲୋକକୁ ଟିକଟ ଦିଆଯାଉ ଏବଂ ରେଟ୍ ଲେଖା ଥାଉ। ଏବଂ
କିଛି କିଛି ଲୋକଙ୍କୁ ଟିକେଟ ଦିଆଯାଉଛି ନା କାହାରିକୁ ଦିଆଯାଉନି?
ଏଇ ବସ୍ରେ କାହାରିକୁ ଦିଆଯାଇନାହିଁ। ଆର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଆଜି ଏଇ ବସ୍ ଗସ୍ତ କରିଛି।
ନିଶ୍ଚିତ ଭାବରେ ସତ୍ୟାସତ୍ୟ ଜାଣିବା ପାଇଁ ବସ୍ରେ ଗସ୍ତ କରୁଛନ୍ତି। ଆସନ୍ତୁ କିଛି ଯାତ୍ରୀଙ୍କ ସହ ଆଲୋଚନା କରିବା। ଆଚ୍ଛା, ଆପଣ ଟିକେଟ ପାଇଲେ କି? କେଉଁଠି ଯାତ୍ରା କରୁଛନ୍ତି?
ଆମେ ମାଲକାନଗିରିଠୁ ସେ କାଲିମେଳା ଯିବା। ଏବେ ସେ କାଲିମେଳା ଭଡ଼ା ତ 30 ଟଙ୍କା ଦେଇଦେଲି।
ଟିକଟ ପାଇଲେ କି?
ନାଇଁ।
ଟିକଟ କିଛି ଦେଇନାହାନ୍ତି?
ନାଇଁ।
ନିଶ୍ଚିତ ଭାବରେ କାହାରିକୁ ବି ମଧ୍ୟ ଟିକଟ ଦିଆଯାଇ ନାହିଁ। ଆସନ୍ତୁ ଆଉ ଜଣେ ଅନ୍ୟ କିଛି ଯାତ୍ରୀଙ୍କ ସହ ଆଲୋଚନା କରିବା। ଆଚ୍ଛା ଦିଦି, ଆପଣ କହିବେ କି ଆପଣ ଟିକଟ ପାଇଲେ କି ଦିଦି?
ନାଇଁ ସାର୍।
ବିଲକୁଲ ଟିକଟ ଦେଇନାହାନ୍ତି?
ନାଇଁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ବସ୍ ପୁରା ଖଚାଖଚ ଭର୍ତ୍ତି ହେଇଛି, ଯାତ୍ରୀ ବସ୍ରେ ଭର୍ତ୍ତି ରହିଛନ୍ତି। ତେବେ କୌଣସି ଯାତ୍ରୀ ଏଠାରେ ଟିକଟ ପାଇନଥିବା ଅଭିଯୋଗ ହୋଇଛି, ଯାହା ରିଆଲିଟି ଚେକ୍ରେ ମଧ୍ୟ ଯାହା ଜଣାପଡ଼ୁଛି। ଆସନ୍ତୁ, କଣ୍ଡକ୍ଟର ଅଛନ୍ତି ଆମ ସହିତ, କଣ୍ଡକ୍ଟର ସହିତ ଆଲୋଚନା କରିବା। ଆଚ୍ଛା ଭାଇ, କହିବେ କି ଟିକଟ କାହିଁକି ଦିଆଯାଉ ନାହିଁ?
ସାର୍, ମୁଁ ତ ଜାଣିନି ସାର୍, ମୁଁ ତ ଜାଣିନି। ମୁଁ ଆଜି ନୂଆରେ ଆସିଛି, ହେଲା ନାହିଁ। ମୁଁ ତ ନାଇଟ୍ ଏକ୍ସପ୍ରେସରେ ବୁଲୁଥିଲି। ମୁଁ ସାର୍ ଟିକେଟ୍ର ଇଏଟା ମୁଁ ଜାଣିନି। ଯିଏ ଟିକେଟ୍ ଦେଉଥିଲେ କି ସିଏ ଆସୁଥିଲେ, ତାଙ୍କ ଦେହ ଖରାପ ବୋଲିକିନା ତାଙ୍କେ ଆଜି ମୋତେ ପଠେଇଦେଲେ।
ଆଚ୍ଛା, କେତେ ଭଡ଼ା, କେତେ ଟଙ୍କା, କେତେ କିଲୋମିଟର ଗଲେ ଆପଣ ଜାଣିଛନ୍ତି କି? କେତେ କିଲୋମିଟର ପ୍ରତି ଭଡ଼ା କେତେ ଆପଣଙ୍କ ଯେଉଁ ଅଲ୍ଟ୍ରା ସେବାରେ ଜାଣିଛନ୍ତି?
ହଁ ଆଜ୍ଞା, ବୋଲେ ସାର୍ ଏ ଲାଇନ୍ରେ ତ ସାର୍ ମୋର ସାର୍ ସେତେଟା ଇଏ ନାହିଁ, ଆଉ ଯାହା ହେଲେ ବି ନାହିଁ କି ମୁଁ ଆସିଛି, ମୁଁ ଜାଣିଛି।
ଆଚ୍ଛା, ଆମେ ଦେଖିବାକୁ ପାଉଛୁ ଆପଣଙ୍କର ଯେଉଁ ଟିକଟ ମେସିନ୍ ଏଠି ପଡ଼ି ରହିଛି, ଟିକଟ ମେସିନ୍ରେ କୌଣସି ଗୋଟିଏ ମଧ୍ୟ ଟିକଟ କଟା ହେଇନାହିଁ। ହେଲେ କାହିଁକି ଆପଣ ଟିକଟ କାଟୁନାହାନ୍ତି? ଆପଣଙ୍କ ପାଖରେ ଯନ୍ତ୍ର ବି ରହିଛି, ମେସିନ୍ ମଧ୍ୟ ରହିଛି, ଧରନ୍ତୁ।
ସାର୍, ମୁଁ ତ ଦେଖିନଥିଲି, ଏବେ ଜଷ୍ଟ ମୁଁ ଦେଖିଲି, ଏବେ ମୁଁ ଜାଣିଲି ଗାଡ଼ିରେ ଟିକଟ କଟା ହେଉଛି ବୋଲିକିନା। ତେବେ ମୁଁ ସାର୍ ମୁଁ ତ ଜାଣିନି ସାର୍, ଆଉ କ'ଣ କରିବି?
ଆପଣ କଣ୍ଡକ୍ଟର ଏବେ ଜାଣିଲେ ଟିକେଟ କଟା ହେବ ବୋଲି?
ହଁ ସାର୍, ଏବେ ମୁଁ ଜାଣିଲି, ଆଜିଠୁ ମୁଁ ଜାଣିଲି ଗଭର୍ଣ୍ଣମେଣ୍ଟ ଗାଡ଼ି ଟିକଟ କଟା। ମୁଁ ସାର୍ ପ୍ରାଇଭେଟରେ ବୁଲୁଥିଲି, ଯାହାଠୁ ନେଇକି ଜୟପୁର ଟୁ ଭୁବନେଶ୍ୱର ନାଇଟ୍ ଏକ୍ସପ୍ରେସରେ ମୁଁ ବୁଲୁଥିଲି।
ନିଶ୍ଚିତ ଭାବରେ ଇଏ ଥିଲେ କଣ୍ଡକ୍ଟର, ଯେ ସିଧାସଳଖ କହୁଛନ୍ତି ସେ ଜାଣିନାହାନ୍ତି ଯେଉଁ ଲୋକାଲ ବସ୍ରେ ମଧ୍ୟ ଟିକଟ କଟା ହୁଏ, ସେ ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ତେବେ ଗାଡ଼ିରେ କିନ୍ତୁ ଟିକଟ ମେସିନ୍ ରହିଛି ଏବଂ ମାନୁଆଲ ଟିକଟ ମଧ୍ୟ ରହିଛି, ଯାହା କନକ ନ୍ୟୁଜ୍ର ରିଆଲିଟି ଚେକ୍ରୁ ଜଣାପଡ଼ୁଛି। ଅଧିକରୁ ଅଧିକ ଭଡ଼ା ମଧ୍ୟ ଆଦାୟ କରାଯାଉଛି ଯାତ୍ରୀଙ୍କ ଠାରୁ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।